ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସିଜି ସାଇନା ମୋଟର୍ସରୁ। ଆଜି ମ୍ୟାଡ଼ାମ୍ ନାହାନ୍ତି, ଛୁଟିରେ ଅଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ମୁଁ ନିଜେ ଆସିଛି ଆଜି ଭିଡ଼ିଓ କରିବା ପାଇଁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲନ୍ତୁନି ଆଉ ଲାଇକ୍ ଟିକେ କରିଦେବେ। ଆଉ ଯଦି ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡ, ଭୁବନେଶ୍ୱର। ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ରେ ରହିବ DCB bank. ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ନ ଜାଣିପାରୁଛନ୍ତି ଯଦି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ବ୍ଲିଙ୍କ କରୁଛି, ନମ୍ବରରେ କଲ୍ କରିକି ଆସିକି ପହଞ୍ଚି ପାରିବେ। ଆଜି ଯେଉଁ ଗାଡ଼ିଟା ଦେଖିବା, ଆପଣମାନଙ୍କର ଡିମାଣ୍ଡ ଗାଡ଼ି। ବହୁତ ଥର କଲ୍ ଆସେ, ସୁଜିତ ଭାଇ, ସେ ଗାଡ଼ି ଅଛି କି? ମ୍ୟାଡ଼ାମ୍, ସେ ଗାଡ଼ି ଅଛି କି? ମ୍ୟାଡ଼ାମକୁ ବି କଲ୍ ଆସେ, ମୋତେ ବି କଲ୍ ଆସେ, ଆମ ପିଲାମାନଙ୍କୁ କଲ୍ ଆସେ। ଆଉ ସେ ଗାଡ଼ି ଆସୁ ଆସୁ ସେଲ୍ ଆଉଟ୍ ହେଇଯାଏ, ଆମ ପାଖରେ ସେ ଗାଡ଼ି ରହେନି। ଆଉ କେଉଁ ଗାଡ଼ିଟା ଆପଣ ଭଲ ଭାବରେ ଜାଣିପାରୁଥିବେ, ହୁଣ୍ଡାଇ ବ୍ରାଣ୍ଡର ଗାଡ଼ି ଆଉ କମ୍ପାକ୍ଟ SUV। ଆଉ କମ୍ପାକ୍ଟ ଏସ୍ୟୁଭିର କିଙ୍ଗ କିଏ? କିଏ କିଙ୍ଗ? ସେଇ ଗାଡ଼ି ହେଉଛି କ୍ରେଟା ଗାଡ଼ି। ଆଉ କିଙ୍ଗ ଗାଡ଼ି ଯେଉଁଟା ମୁଁ କହେ, କମ୍ପାକ୍ଟ ଏସ୍ୟୁଭିର ଯଦି କିଙ୍ଗ ଗାଡ଼ି କହିବେ, ତାହେଲେ କ୍ରେଟା ହିଁ ଆସିବ। ଯଦି ମୋ କଥାରେ ଆପଣ ସହମତ ଅଛନ୍ତି, ନିହାତି କମେଣ୍ଟରେ କହିବେ, କମ୍ପାକ୍ଟ ଏସ୍ୟୁଭିରେ କ୍ରେଟା କିଙ୍ଗ ନା ନୁହେଁ। ତ ଗାଡ଼ିର ନମ୍ବର ଅଛି OD 02 BJ 0104। ବଢ଼ିଆ ନମ୍ବର ବି ଅଛି। 2020ର ଗାଡ଼ି ଅଛି। ଫ୍ରଣ୍ଟରୁ ଯାହା ଆଜ୍ଞା, ଫ୍ରଣ୍ଟରୁ କ୍ରେଟା ବହୁତ ହି ଭଲ ଲାଗେ, ୟୁନିକ୍ ଲାଗେ ଆଉ ଗୋଟେ ଷଣ୍ଢଟା ଭଳିଆ ଲାଗେ ଏ କ୍ରେଟା ଗାଡ଼ି। ଆଉ ଗାଡ଼ିର DRL ଅଛି। ଆଉ ଗାଡ଼ିର ଫ୍ରଣ୍ଟରୁ ବହୁତ ହି ଭଲ ଲାଗେ, ମୁଁ ବାରମ୍ବାର କହିଲି। ଆଉ ହୁଣ୍ଡାଇ ଲୋଗୋ ବି ପାଇଯିବେ ଆପଣ। ଆଉ ଗ୍ରେ କଲର୍ରେ ଗାଡ଼ି ଅଛି। ଆଉ ଗାଡ଼ିରେ ଯଦି ଲେଫ୍ଟ ସାଇଡ଼୍ରୁ ଆସିବା, ଲେଫ୍ଟ ସାଇଡ଼୍ ଦେଖିଦିଅନ୍ତୁ, ଗାଡ଼ି କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ ଏଗୁଡ଼ା କିଛି ବି ନାହିଁ। ଫାଷ୍ଟ କଲର୍ରେ ପାଇଯିବେ ଆପଣ। ଆଉ ଗାଡ଼ିର ଟାୟାର କଣ୍ଡିସନ୍ ଯଦି ଫ୍ରଣ୍ଟରେ ଦେଖିବା, ଟିକେ କାଦୁଅ ହେଉଛି, କାରଣ ବର୍ଷା ସିଜିନ୍, ସବୁଆଡ଼େ କାଦୁଅ ଆଜ୍ଞା। ଆଉ ତ ଗାଡ଼ିର ଫ୍ରଣ୍ଟ ଟାୟାର କଣ୍ଡିସନ୍ ଯାହା ଅଛି, 20,000 ପାଖାପାଖି ଚାଲିବ। ଆଉ ଲେଫ୍ଟ ସାଇଡ଼୍ ଯଦି ଆସିବା, ଲେଫ୍ଟ ସାଇଡ଼୍ରେ କେଉଁଠି ଡେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ। ପଛ ଟାୟାର ଯଦି କହିବେ, ପଛ ଟାୟାର କଣ୍ଡିସନ୍ ଯାହା ବି ଅଛି, ଇଏ ବି ସେଇ 20,000 ପାଖାପାଖି ଚାଲିବ। କିନ୍ତୁ ସାର୍ ଯେଉଁ ୟୁଜ୍ କରୁଥିଲେ, ସାର୍ ପର୍ସନାଲ୍ ୟୁଜ୍ କରୁଥିଲେ ଆଉ ବହୁତ ମେଣ୍ଟେନ୍ରେ ରଖିଛନ୍ତି ସାର୍। ଆଉ ଯଦି ଆମେ ଦେଖିବା, ଆଗ ପଛପଟ ଲୁକ୍ସଟା ଦେଖିଦିଅନ୍ତୁ, ପଛପଟରୁ ଗାଡ଼ି କେମିତି ଦେଖାଯାଉଛି, କାରଣ ଏଇ ସାଇଡ଼୍ରେ ବହୁତ ପାଣି କାଦୁଅ ବି ହେଇଯାଇଛି ସାଇନା ମୋଟର୍ସ ଭିତରେ। କ'ଣ କରିବା ଆଜ୍ଞା, ଏତେ ବର୍ଷା ହେଉଛି ଯେ ସଫା କରି କରିକା ବି ବର୍ଷା କଣ୍ଟିନ୍ୟୁ ଚାଲିଛି। ତ ଦେଖନ୍ତୁ, ପଛପଟରେ ଆପଣଙ୍କର କିଛି ଏଇ ଟାଇପ୍ର ରହୁଛି କ୍ରେଟାର ଲୁକ୍ସ। ଆଉ ଯଦି ଦେଖିବା ଷ୍ଟେପିନି କଣ୍ଡିସନ୍ କେମିତି ଅଛି, ଯଦି ଆମେ ବୁଟ୍ ସ୍ପେସ୍ କହିବା, ତାହେଲେ ଆରାମସେ ତିନିରୁ ଚାରିଟା ଲଗେଜ୍ ଆପଣ ନେଇକି କ୍ୟାରି କରିକି ଯାଇପାରିବେ। ଆଉ ଯଦି ଆପଣ ଷ୍ଟେପିନି କଥା କହିବା, ଷ୍ଟେପିନି କଣ୍ଡିସନ୍ ଦେଖନ୍ତୁ ଆଜ୍ଞା, ବ୍ରାଣ୍ଡ ନ୍ୟୁ ଅଛି, ପୁରା ଭଲ ଅଛି ଷ୍ଟେପିନ୍। ଆପଣଙ୍କର ଷ୍ଟେପିନ୍ କିଛି ଚିନ୍ତା କରିବାର ନାହିଁ, ଷ୍ଟେପିନି ନ୍ୟୁ ଅଛି। ଯଦି ଆମେ ରାଇଟ୍ ସାଇଡ଼୍କୁ ଆସିବା, ରାଇଟ୍ ସାଇଡ଼୍ରେ ଦେଖିଦିଅନ୍ତୁ, କେଉଁଠି ଡେଣ୍ଟ ସ୍କ୍ରାଚ୍ ପେଣ୍ଟ କିଛି ବି ନାହିଁ। ଏଇ ଯେଉଁ ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ଯାହା ଅଛି, ଇଏ ପାଖାପାଖି ଭଲ ଅଛି। ଇଏ ପାଖାପାଖି 40,000 ଆପଣ ଡ୍ରିଭେନ୍ କରିପାରିବେ, ମାନେ ଚଲେଇ ପାରିବେ। 40,000 ଆରାମସେ ଗାଡ଼ି ଚାଲିପାରିବ। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କେଉଁଠି ବି ସ୍କ୍ରାଚ୍ ନାହିଁ। ଆପଣଙ୍କର ମିରରରେ ଆସିଯିବ, ଲାଇଟ୍ ଆସିଯିବ ମିରରରେ। ଆଉ ଆପଣ ଯଦି ଫ୍ରଣ୍ଟ ଟାୟାର ଦେଖିବେ, ଫ୍ରଣ୍ଟ ଟାୟାର କଣ୍ଡିସନ୍ ଯାହା ବି ଅଛି, ଇଏ ବି ସେଇ 20,000 ପାଖାପାଖି ରନିଂ କରିପାରିବ। ଓଭରାଲି ଦେଖିବାକୁ ଗଲେ ଗାଡ଼ିର କଣ୍ଡିସନ୍ ବହୁତ ହି ଭଲ ଅଛି। ମୁଁ କହିବି ଟିକେ ରୁଫ୍ ଉପରେ ଦେଖାଇବା ପାଇଁ କି ଯଦି ଡେଣ୍ଟ ପେଣ୍ଟ କିଛି ଯଦି ଛାତ ଉପରେ ଅଛି, ଟିକେ ଦେଖାଇବା ପାଇଁ। ଆପଣ ଭଲସେ ଦେଖନ୍ତୁ କେଉଁଠି ଡେଣ୍ଟ ସ୍କ୍ରାଚ୍ କ'ଣ ଅଛି। କିନ୍ତୁ ଭିଡ଼ିଓରେ ଦେଖିଲେ ଆଜ୍ଞା ଆପଣ ଯେତିକି ନ ଜାଣିପାରିବେ, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସ। ଥରେ ଭିଜିଟ୍ କରନ୍ତୁ, ଆସନ୍ତୁ। ଗାଡ଼ି ଭିଜିଟ୍ କଲେ ମାନେ କ'ଣ ଗାଡ଼ି ନେବା ନିହାତି ଦରକାର? କିଛି ବି ନାହିଁ ଆଜ୍ଞା। ଆପଣଙ୍କ ପାଦ ଥରେ ସାଇନା ମୋଟର୍ସକୁ ପକାନ୍ତୁ, ଆସିକି ଦେଖନ୍ତୁ କି ଆମ ସର୍ଭିସ୍ କେମିତି କ'ଣ। ଆପଣ ବି ବହୁତ ଆଡ଼େ ଯାଉଥିବେ ନା, ତ ଥରେ ଭିଜିଟ୍ କରନ୍ତୁ ସାଇନା ମୋଟର ସର୍ଭିସ୍ କେମିତି, ତାଙ୍କ ବିହେଭିଅର୍ କେମିତି, ଆମେ କେଉଁ ଟାଇପ୍ର କଷ୍ଟମରକୁ ସର୍ଭିସ୍ କରୁ, ସେଇଟା ଆସିକି ଆପଣ ନିହାତି ଜାଣିପାରିବେ। ଆଉ ତ ଆମର ଓଭରାଲି ଗାଡ଼ି ବି ଆପଣ ଦେଖିପାରିବେ, ବହୁତ ଗାଡ଼ି ସବୁ ଅଛି, ଯେଉଁଟା ମୁଁ ଭିଡ଼ିଓରେ ବାରମ୍ବାର କହେ କି ଆମେ ଆକ୍ସିଡେଣ୍ଟାଲ ଗାଡ଼ି ଆଣୁନା। ତ ଆପଣ ଗୋଟେ ମେକାନିକ୍ ନେଇକି ଆସିକି ଟିକେ ଗାଡ଼ି ବି ଚେକ୍ କରନ୍ତୁ, ଆମେ ଆକ୍ସିଡେଣ୍ଟାଲ ଗାଡ଼ି ଆଣୁ କି ନ ଆଣୁ, ଆପଣ ନିଜେ ବି ଜାଣିଦେବେ। ଆଉ ଯଦି ଆକ୍ସିଡେଣ୍ଟାଲ ଗାଡ଼ି ଜାଣିଲେ, ତାହେଲେ ସେଇଠି ମୋତେ ପଚାରିବେ, ସୁଜିତ ଭାଇ, ଆପଣ ତ କହୁଛନ୍ତି ଆକ୍ସିଡେଣ୍ଟାଲ ଗାଡ଼ି ଆଣିବେନି, ଆକ୍ସିଡେଣ୍ଟାଲ ଗାଡ଼ି କେମିତି ଆସିଲା? ତ ସେଇ ଜିନିଷଟା ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସ। ତ ଗ୍ରେ କଲର୍ରେ ଅଛି। ଓଭରାଲି ଆପଣ ଯଦି ଏକ୍ସଟେରିୟର କଥା କହିବେ, ମୁଁ 5 ଷ୍ଟାରରୁ 5 ଷ୍ଟାର ହିଁ ଦେବି, କାରଣ ଗାଡ଼ି ଏକ୍ସଟେରିୟର ବହୁତ ହି ଭଲ ଅଛି ଆଉ ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ। ଆଉ ଯେଉଁ ଭିଡ଼ିଓରେ ସବୁ ବର୍ନେଟ୍ ଖୋଲିକି କି ଏଗୁଡ଼ା ଖୋଲିକି କିଛି ଦେଖେଇକି ଯାତ୍ରା କରିବାର ନାହିଁ, କାରଣ ମୁଁ ଯଦି ବର୍ନେଟ୍ ଖୋଲିକି ବି ଆପଣଙ୍କୁ ଦେଖେଇବି, ତାହେଲେ ଆପଣ କିଛି ବୁଝି ବି ପାରିବେନି। ଭିଡ଼ିଓରେ କ'ଣ ଜାଣିପାରିବେ? କିଛି ଜାଣିପାରିବେନି। ତ ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ, ନିଜେ ଓଭରାଲି ଦେଖନ୍ତୁ, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଯଦି ଗାଡ଼ି ଇଣ୍ଟେରିୟରକୁ ଯିବା, ତ ଇଣ୍ଟେରିୟର ଦେଖନ୍ତୁ, ୱାଓ, ବଢ଼ିଆ ସିଟ୍ କଭର କଷ୍ଟମର ପକାଇଛନ୍ତି। ମୁଁ କେବେ ବି କହିବିନି କି ସାଇନା ମୋଟର୍ସ ମାନେ ସିଟ୍ କଭର ପକାଇଛନ୍ତି। ଯେଉଁଟା ସତ ସବୁବେଳେ ଆଜ୍ଞା ସତ। କଷ୍ଟମର ପକେଇକି ଦେଇଛନ୍ତି ସିଟ୍ କଭର। ଆଉ ଏ ସିଟ୍ କଭରର ଯଦି କଷ୍ଟ କଥା କହିବେ, ଯାହାହେଲେ ତ 12,000 ଉପରେ ଥିବ, 12,000 ତଳେ ନଥିବ, କାରଣ ବହୁତ ଭଲ ସିଟ୍ କଭର ଅଛି। ଆଉ ଗାଡ଼ି ଯଦି କହିବେ ଆଜ୍ଞା, 59 ଡ୍ରିଭିନ୍ ହେଇଛି, 59,781 kilometre ଚାଲିଛି ଗାଡ଼ିର। ଆଉ ଗାଡ଼ିରେ ବି ଡିସପ୍ଲେ ଲଗେଇ ଦେଇଛନ୍ତି, ବ୍ୟାକ୍ କ୍ୟାମେରା ଲଗେଇ ଦେଇଛନ୍ତି। ଓଭରାଲି ଗାଡ଼ିରେ ସବୁ ଫିଚର୍ସ ଅଛି। ଯଦି ଭ୍ୟାରିଏଣ୍ଟ କଥା କହିବେ, ଏଇଟା ଆପଣଙ୍କ EX model ଆସିଯିବ। ଆଉ ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ଆସିବ, ଚାରିଟା ଯାକ ପାୱାର ୱିଣ୍ଡୋ ବଟନ୍ ପାଇଯିବେ, ସେଣ୍ଟ୍ରାଲ ଲକ୍ର ବଟନ୍ ପାଇଯିବେ। ଆପଣଙ୍କର ଯଦି କହିବେ, ମିରର ଆଡ଼ଜଷ୍ଟମେଣ୍ଟର ବି ବଟନ୍ ପାଇଯିବେ। ଆଉ ଯଦି ସେଫ୍ଟି ଜୋନ୍ କଥା କହିବେ, ଆପଣ ଏୟାର ବ୍ୟାଗ୍ ପାଇଯିବେ, ABS ପାଇଯିବେ, ସିଟ୍ ବେଲ୍ଟ ପାଇଯିବେ। ଆଉ କ'ଣ ଦରକାର ଆଜ୍ଞା? ସବୁ ତ ଅଛି ଏଥିରେ, ପୁରା ଫୁଲି ଲୋଡେଡ଼ ହେଇକି ଅଛି। ଆଉ ଗୋଟେ ବଡ଼ ଜିନିଷ ହେଲା, ଏଠି ଆପଣ ସିକ୍ସ ଗିଅର ପାଇଯିବେ, ସିକ୍ସ ସ୍ପିଡ଼ ଗିଅର ପାଇଯିବେ ଆପଣଙ୍କର ଏ ଗାଡ଼ିରେ। କ୍ରେଟା ଗାଡ଼ିରେ ଆପଣ ପାଇଯିବେ, କିନ୍ତୁ ବଡ଼ ବଡ଼ ଗାଡ଼ି ଇନୋଭାରେ ପାଇବେନି, ସ୍କର୍ପିଓରେ ପାଇବନି, 7 ସିଟର ଗାଡ଼ି କଥା କହୁଛି, ସେଥିରେ ପାଇବେନି। କିନ୍ତୁ କ୍ରେଟା ଗାଡ଼ିରେ ଆପଣ ସିକ୍ସ ସ୍ପିଡ଼ ପାଇଯିବେ। ଆଉ ଯଦି ଆମେ ପଛକୁ ଯିବା, ପଛପଟରେ ଯଦି କମ୍ଫର୍ଟେବୁଲ୍ ସିଟ୍ ଦେଖିବା, କମ୍ଫର୍ଟେବୁଲ୍ କେତେ ଜଣ ବସିପାରିବେ, କମ୍ଫର୍ଟେବୁଲ୍ ଆରାମସେ ଆପଣ ତିନି ଜଣ ଆରାମସେ ବସିକି ଯାଇପାରିବେ। ଆଉ ପଛପଟରେ ଯଦି ଲେଗ୍ ସ୍ପେସ୍ କହିବେ, ବହୁତ ହି ଭଲ ଅଛି। ତିନି ଜଣ ବସିବା ପାଇଁକି ଲେଗ୍ ସ୍ପେସ୍ ବି ସଫିସିଏଣ୍ଟ ଜାଗା ବି ଅଛି। ଆଉ ଯଦି କହିବେ, ରିଅର୍ ଭେଣ୍ଟ AC ଅଛି। ଆଉ କ'ଣ ଦରକାର ଆଜ୍ଞା? ସବୁ ଜିନିଷ ଲୋଡେଡ଼ ହେଇକି ଅଛି। ଆଉ ଆପଣଙ୍କ ଯଦି କିଲୋମିଟର ଆପଣ ରନିଂ ଆପଣଙ୍କର କମ୍ ଥିବ, ତାହେଲେ ଆପଣ ପେଟ୍ରୋଲ ଆଡ଼କୁ ଆସନ୍ତୁ। ଆଉ ଯଦି ପେଟ୍ରୋଲ ଗାଡ଼ିରେ ଆପଣ ଖୋଜୁଛନ୍ତି, କିଛି ଗୋଟେ କମ୍ପାକ୍ଟ SUV ଗାଡ଼ି ଖୋଜୁଛନ୍ତି, ତାହେଲେ କ୍ରେଟା ଠାରୁ ଭଲ ଗାଡ଼ି କିଛି ହେବ ନାହିଁ। ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଭିଜିଟ୍ କରନ୍ତୁ, ବାରମ୍ବାର କହୁଛି, ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ, ସାଥିରେ ମେକାନିକ୍ ନେଇକି ଆସନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି କି ନାହିଁ। ତ ଗାଡ଼ିର ଯଦି ପ୍ରାଇସ୍ କଥା କହିବେ, ପ୍ରାଇସ୍ ଅଛି ଆପଣଙ୍କର 7 ଲକ୍ଷ 85, ଯେଉଁଟା ପୁରା ଫାଇନାଲ୍ ପ୍ରାଇସ୍ ଅଛି 7.85। ଏବେ ଆମର ଅଫର୍ ଚାଲିଛି, ଗୋଲ୍ଡର ଅଫର୍ ଚାଲିଛି। ଯଦି ଆପଣ ଗାଡ଼ି ନେଉଛନ୍ତି, ତା ସାଥିରେ ଗୋଲ୍ଡ ବି ଆପଣ ପାଇପାରିବେ। ତ ଗୋଲ୍ଡ ମାନେ ଆପଣଙ୍କର ଗୋଟେ ଗୋଲ୍ଡ ପେଣ୍ଡେଣ୍ଟ ଆପଣ ପାଇପାରିବେ, ଯେକୌଣସି ଗାଡ଼ି ପରଚେସ୍ କରୁଛନ୍ତି ସାଇନା ମୋଟର୍ସରୁ। ସେ ଅଫର୍ କଣ୍ଟିନ୍ୟୁ ଗଣେଶ ପୂଜା ପର୍ଯ୍ୟନ୍ତ ଅଛି। ଆଉ ବହୁତ ଭାଇମାନେ ଗାଡ଼ି ନେଇଗଲେଣି। ଓଭରାଲ୍ ଦେଖନ୍ତୁ, ସାଇନା ମୋଟର୍ସ ଫାଙ୍କା ହେଇଗଲାଣି। ପୁରା ଫୁଲ୍ ଥିଲା ସାଇନା ମୋଟର୍ସ, ଫାଙ୍କା ହେଇଗଲାଣି, କାରଣ ଗାଡ଼ି ସବୁ ଭାଇମାନେ ଗାଡ଼ି ଫାଇନାଲ୍ କରିଦେଇଛନ୍ତି। ଗାଡ଼ି ଗ୍ୟାରେଜକୁ ଯାଇଛି ଛୋଟ ମୋଟ କାମ ହେବା ପାଇଁ। ଆଉ ଆପଣ ସାଇନା ମୋଟର୍ସର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ନିଜେ ଜାଣିପାରିବେ କେଉଁ ଗାଡ଼ି ଗଲା, କ'ଣ ନଗଲା। ଆଉ ଆପଣ ୟୁଟ୍ୟୁବରେ ତ ଦେଖୁଛନ୍ତି ଦେଖୁଛନ୍ତି, ଆପଣ ଇନଷ୍ଟାଗ୍ରାମ ବି ଆମର ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମ ସାଇନା ମୋଟର୍ସ ଭୁବନେଶ୍ୱର ମାରିଦେଲେ ବି ଆସିଯିବ। ଆପଣ ସେଠି ବି ଫଲୋ କରିକି ନୂଆ ନୂଆ ଗାଡ଼ିର କଲେକ୍ସନ୍ ଦେଖିପାରିବେ। ସାଇନା ମୋଟର୍ସ ଫେସବୁକ୍ ପେଜ୍କୁ ବି ଆପଣ ଲାଇକ୍ କରିଦିଅନ୍ତୁ, ସେଠି ବି ଆପଣ ଜାଣିପାରିବେ। ୟୁଟ୍ୟୁବରେ ଗୋଟେ ଦିନ ପରେ ଆସୁଛି, କିନ୍ତୁ ସେ ଜାଗାରେ, ସେ ପ୍ଲାଟଫର୍ମରେ ଆପଣ ସେମ୍ ଡେରେ ଆପଣ ପାଇଯିବେ। ଆଉ ଆପଣଙ୍କର ଯଦି କେଉଁ ଗାଡ଼ି ଖୋଜୁଛନ୍ତି, ସାଙ୍ଗେ ସାଙ୍ଗେ ଦେଖିଦେଲେ ଗାଡ଼ି, ସାଙ୍ଗେ ସାଙ୍ଗେ ଆମକୁ କଲ୍ କରିଦେବେ କି ସୁଜିତ ଭାଇ, ଏ ଗାଡ଼ିଟା ଟିକେ ହୋଲ୍ଡ କରି ରଖିଦିଅନ୍ତୁ, ଆମେ ଗୋଟେ ଦିନ ପାଇଁକି ହୋଲ୍ଡ କରିଦେବୁ, ଆପଣ ଆସି ଗାଡ଼ି ଫାଇନାଲ୍ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଗାଡ଼ିର ପ୍ରାଇସ୍ କଥା ମୁଁ ଆପଣଙ୍କୁ କହିଦେଲି, 7.85 ଅଛି, ଯେଉଁଟା ପୁରା ଫାଇନାଲ୍। ଆଉ ସେଥିରେ ମୁଁ ଓନରସିପ୍, ମେସିନ୍ ପଲିସ୍ କରିକି ଦେବି। 2020ର ଗାଡ଼ି ଅଛି। ଫିନାନ୍ସ କଥା ଯଦି କହିବେ, ଫିନାନ୍ସ ଏ ଗାଡ଼ିରେ ଆରାମସେ ଲକ୍ଷେ ଟଙ୍କା DP ଦେବେ, ବାକି ତକ ଲୋନ୍ ହେଇଯିବ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଲୋନ୍ଟା ଟିକେ କମ୍ କରିବା ପାଇଁ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଲୋନ୍ଟା ଅଧିକ କଲେ ଇଣ୍ଟରେଷ୍ଟ ଅଧିକ ଲାଗିଯିବ ଆଜ୍ଞା। ସେଇ ଇଣ୍ଟରେଷ୍ଟଟା ଆପଣ ରଖିଦିଅନ୍ତୁ ଆପଣଙ୍କ ଫ୍ୟୁଚର୍ ପାଇଁକି, ଆପଣଙ୍କ ପିଲାମାନଙ୍କ ଷ୍ଟଡି ପାଇଁକି, ୟା ଫିର୍ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ବିଜନେସ୍ ପାଇଁକି ରଖିଦିଅନ୍ତୁ, ସେଟା କାମ ଦେବ 5 ବର୍ଷ ପରେ। କାହିଁକି ଅଯଥାରେ ଇଣ୍ଟରେଷ୍ଟ ଗଣିବେ ସାର୍? ଆଉ ଯଦି ଆପଣ ମାନେ ଭୁବନେଶ୍ୱର, କଟକ, ପୁରୀ ଏଇଠୁ ଦେଇ ଦେଖୁଛନ୍ତି, ଆରାମସେ ଲୋନ୍ ହେଇଯିବ। ବହୁତ ଭାଇମାନେ କହୁଛନ୍ତି, ଆମେ ରୁରାଲରୁ ଦେଖୁଛୁ, ଟିକେ ରାଉରକେଲା, ମୟୂରଭଞ୍ଜ, କଳାହାଣ୍ଡି ଏଠୁ ଦେଖୁଛୁ, ତ ଆମର ଲୋନ୍ ହେବ କି ନାହିଁ? କାହିଁକି ହେବନି ଆଜ୍ଞା? ଓଡ଼ିଶା ଭିତରେ ଆପଣ ଯେଉଁଠି ବି ରହିଥାନ୍ତୁ, ମୁଁ ଲୋନ୍ କରିକି ଦେବି। କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବା ଦରକାର। ଆପଣଙ୍କ ପ୍ରୋଫାଇଲ୍ ମାନେ ଆପଣଙ୍କ ସିବିଲ୍। ଆପଣ ଯଦି କେଉଁଠୁ ଲୋନ୍ ନେଇଥିବେ, ତାକୁ ଠିକ୍ ସମୟରେ ସୁଝି ଦେଇଥିବେ, ତ ଆପଣଙ୍କ ସିବିଲ୍ ସ୍କୋର ଭଲ ଥିବ, ଲୋନ୍ ଆରାମସେ ହେଇଯିବ। ଆଉ ଆପଣଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିବ, ଯେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ ନର୍ମାଲି, ଆଉ ସେଥିରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍, ବହୁତ ଭାଇମାନେ ଜାଣିପାରନ୍ତିନି ଟ୍ରାଞ୍ଜାକ୍ସନ୍ କ'ଣ। ସାର୍, ଟ୍ରାଞ୍ଜାକ୍ସନ୍ ମାନେ ଆପଣଙ୍କର ରନିଂ ହେଉଥିବ ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପଇସାଟା। ସପୋଜ୍ ଆପଣଙ୍କର 50,000 ଅଛି ଆପଣଙ୍କ ଆକାଉଣ୍ଟରେ, ଆପଣ କାହାକୁ ଗୋଟେ ପଠେଇଲେ, ପୁଣି ଆଉ କିଛି ଦିନ ପରେ 20,000 ଆପଣଙ୍କ ଆକାଉଣ୍ଟକୁ ଆଇଲା, ମାନେ ମାସେ ଭିତରେ ଏଇଭଳିଆ ଯିବା ଆସିବା ଯଦି ହେଉଥିବ, ମିନିମମ୍ 20-30 ହଜାର ଉପରକୁ ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଉଥିବ, ତାହେଲେ ଆରାମସେ ଲୋନ୍ ହେଇପାରିବ। ମୋତେ 6 ମାସର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନେଇକି ଆସିବେ ଆପଣ, ମୋତେ ଆଣିକି ଦେବେ। ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଦେବେ, ଆପଣଙ୍କର ଆଧାର କାର୍ଡ଼ ଦେବେ, ପାନ୍ କାର୍ଡ଼ ଦେବେ, ଆଉ ଆପଣଙ୍କର ଗୋଟେ ଫଟୋ ଦେବେ। ଏତିକି ଜିନିଷ ଦରକାର, ମୁଁ ଲୋନ୍ ଆରାମସେ କରିଦେବି। ଆଉ ଆପଣ ସିବିଲ୍ ସ୍କୋରଟା ଟିକେ ଭଲ କରନ୍ତୁ। ଯଦି ପ୍ଲାନିଂ କରୁଛନ୍ତି ଦଶହରାରେ ଗାଡ଼ି ନେବା ପାଇଁ, ତ ଏବେଠୁ ସିବିଲ୍ ସ୍କୋର ଭଲ କରନ୍ତୁ। ସିବିଲ୍ ସ୍କୋର ମାନେ ଆପଣଙ୍କ ଗୋଟେ ଲୋନ୍ ନେଇଯାଆନ୍ତୁ, ଗୋଟେ ଆଇଫୋନ୍ ନିଅନ୍ତୁ, ଗୋଟେ ଟିଭିଟେ ନିଅନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଜିନିଷ ଯାହା ବି ହେଲେ ଗୋଟେ ନେଇଯାଆନ୍ତୁ, ଛୋଟିଆ ଜିନିଷଟା ନେଇଯାଆନ୍ତୁ। ତାକୁ ବର୍ତ୍ତମାନ ଦୁଇ ତିନିଟା EMI, କାରଣ ଦଶହରା ଅବିକା ଆମକୁ କେତେ ସମୟ ଅଛି ଆହୁରି? 2 ମାସ ପାଖାପାଖି ଅଛି। ତ 2 ମାସ ଭିତରେ ଯଦି ଆପଣ ଏବେ ବି ନେଉଛନ୍ତି, ଅଲମୋଷ୍ଟ ଆପଣ ଦୁଇଟା କି ତିନିଟା EMI ଆପଣ ଦେଇଦେଇଥିବେ, ତ ଆପଣଙ୍କ ପ୍ରୋଫାଇଲ୍ ବି ଭଲ ହେଇଯାଇଥିବ, ଆପଣ ସିବିଲ୍ ସ୍କୋର ବି ଖୋଲି ଯାଇଥିବ, ବୁଝିପାରୁଛନ୍ତି? ନହେଲେ ଆପଣ ଯଦି କିଛି ଲୋନ୍ ଫୋନ୍ ନେଇନଥିବେ, ତାହେଲେ ଆପଣ ମାଇନସ୍ ସିବିଲ୍ ସ୍କୋରରେ ଆପଣଙ୍କର ଥିବ। ଯଦି ଆପଣ କିଛି ଲୋନ୍ ନେଇଯିବେ ଏବେ 2-3 ମାସ ଭିତରେ, ତ ଆପଣ ସିବିଲ୍ ସ୍କୋର ବି ବନିଯିବ, ଇଜି ହେବ ଆପଣଙ୍କର ଲୋନ୍ ହେବା ପାଇଁ। ତ ମୋ କଥା ଯଦି ମନେ ରଖିଥିବେ, ନିହାତି ଆପଣ ଗୋଟେ ଲୋନ୍ ଗୋଟେ ନେଇଯାଆନ୍ତୁ। ଟିଭି ହଉ, ଫ୍ରିଜ୍ ହଉ, ମୋବାଇଲ ହଉ, କିଛି ଗୋଟେ ଘର ପାଇଁ ନେଇଯାଆନ୍ତୁ। 3 ମାସ ପରେ ଦଶହରା ବେଳକୁ ଫାଇନାଲ୍ କରିବା ଗୋଟେ ବୋବାଲିଆ ଗାଡ଼ି ସାଇନା ମୋଟର୍ସରୁ ଆପଣ ନେଇକି ଯିବେ। ମୁଁ କହୁନି ସାଇନା ମୋଟର୍ସରୁ ନେବେ, ଆପଣ ଯେଉଁଠୁ ବି ନେଇପାରିବେ, କିନ୍ତୁ ଅସୁବିଧା କିଛି ଆସିବ ନାହିଁ। ଆଉ ଯଦି ତଥାପି ନ ଜାଣିପାରୁଛନ୍ତି, ତଳେ ସବୁବେଳେ ନମ୍ବର ଅଛି। ଏଇ ନମ୍ବରରେ ତ ମୋର ଆସୁନି, ପିଲାମାନଙ୍କ ନମ୍ବର ଆସୁଛି। ତାଙ୍କୁ କହିବେ ସୁଜିତ ଭାଇଙ୍କ ନମ୍ବରଟା ଦିଅନ୍ତୁ, ସେ ମୋ ନମ୍ବର ଦେଇଦେବେ, ଆପଣ ମୋ ସହିତ କଥା ହେଇଯିବେ। ଯଦି କିଛି ଗାଡ଼ି ମ୍ୟାଟର୍ ୟା ଫିର୍ ଆପଣଙ୍କର ସିବିଲ୍ ସ୍କୋର୍ କେମିତି ହେବ କି ଆପଣଙ୍କର ଫାଇନାନ୍ସ ମ୍ୟାଟର୍, ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ମୋ ସହିତ ଆରାମସେ କଥା ହେଇପାରିବେ। ମୁଁ ଭାବୁଛି ଆପଣ ବୋଧେ ବୁଝିପାରୁଥିବେ ସବୁ କଥା ମୋର। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ଆପଣଙ୍କ ମୂଲ୍ୟବାନ କମେଣ୍ଟ, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବେ। ଯଦି ଲୋକେସନଟା କହିଦେଉଛି, ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଭିଡ଼ିଓରେ କଲାବେଳେ ଟିକେ ଟିକେ ମୁଁ ଅଟକି ଯାଉଛି ଏଇଥିପାଇଁ କି କାରଣ ମୁଁ ଲଙ୍ଗ୍ ଭିଡ଼ିଓ ବେଶୀ ଆସୁନି, ମ୍ୟାଡ଼ାମ୍ ଆସୁଛନ୍ତି, ସର୍ଟ ଭିଡ଼ିଓରେ ମୁଁ ବେଶୀ ଆସୁଛି। ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।